ନମସ୍କାର, ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ଶ୍ରୀଜୀଉଙ୍କ ତିନି ରଥରେ ନରବିରାଳ ରୂପଚିତ୍ରକୁ ନେଇ ବିବାଦ। ପଟଗୁଜରେ ନରବିରାଳ ଚିତ୍ର ରୁହେ ନାହିଁ କହି ନନ୍ଦିଘୋଷ ରଥର ମୁଖ୍ୟ ମହାରାଣଙ୍କ ବିରୋଧ। ରୂପକାର ସେବକ କହିଲେ, କିଛି ନୂଆ ନୁହେଁ, ବହୁ ପୂର୍ବରୁ ହୋଇ ଆସୁଛି। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିବାକୁ ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ। ସଂକ୍ରମଣ ନିୟନ୍ତ୍ରଣ ନେଇ ରାଜ୍ୟକୁ ଦେବେ ପରାମର୍ଶ ଏବଂ କେନ୍ଦ୍ରଙ୍କୁ କରିବେ ରିପୋର୍ଟ। ତୃତୀୟ ଲହର ପାଇଁ ରାଜ୍ୟ ପ୍ରସ୍ତୁତି ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଫୋକସରେ ଶିଶୁଙ୍କ ଚିକିତ୍ସା। ଡିଏମ୍ଇଟିଙ୍କ ସୂଚନା, ରାଜ୍ୟରେ ଆହୁରି କମିବ ସଂକ୍ରମଣ। ଏପଟେ ଆଜି ରାଜ୍ୟରେ 52 ଜଣଙ୍କର ଜୀବନ ନେଲା ମହାମାରୀ। ନୂଆ ପଜିଟିଭ ସଂଖ୍ୟା 2803 ଏବଂ 13.75କୁ ଖସିଲା ଟିପିଆର୍। କରୋନା କୋପ ହ୍ରାସ ପରେ ଦିଲ୍ଲୀରେ ଖୋଲିଲା ଷ୍ଟାଡିୟମ, କର୍ଣ୍ଣାଟକରେ ଖୋଲିଲା ମନ୍ଦିର ଏବଂ ଦେଶରେ କମୁଛି ସଂକ୍ରମଣ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ନିମ୍ନଗାମୀ। ସେପଟେ ଦେଶରେ ଆଜି ଗୋଟିଏ ଦିନରେ 39,796 ନୂଆ ପଜିଟିଭ ଚିହ୍ନଟ, 723 ଆକ୍ରାନ୍ତଙ୍କ ମୃତ୍ୟୁ। ପେଟ୍ରୋଲ ଓ ଅନ୍ୟାନ୍ୟ ସାମଗ୍ରୀ ଦାମ ବୃଦ୍ଧିର ପ୍ରତିବାଦ କରିବ କଂଗ୍ରେସ। ଏନେଇ ରାଜ୍ୟବ୍ୟାପୀ ପ୍ରତିବାଦ କାର୍ଯ୍ୟକ୍ରମ କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସୂଚନା। 15 ତାରିଖରେ ପେଟ୍ରୋଲ ନ କିଣିବାକୁ ସମସ୍ତଙ୍କୁ ଆହ୍ୱାନ। କୋୱିନ୍ ବିଶ୍ୱ ସମ୍ମିଳନୀରେ ନିଜ ମତ ରଖିବେ ପ୍ରଧାନମନ୍ତ୍ରୀ। ଦେଶରେ ଟିକାକରଣରେ କୋୱିନ୍ ପ୍ଲାଟଫର୍ମରେ କରିବେ ସଫଳତା। କାନାଡା, ମେକ୍ସିକୋ ସମେତ ବିଶ୍ୱର 50ଟି ଦେଶ ଭ୍ୟାକ୍ସିନେସନ ପାଇଁ କୋୱିନ୍ ପ୍ରତି ଆଗ୍ରହ ଦେଖାଇଥିବା ସୂଚନା। ମ୍ୟାଟ୍ରିକ୍ ଅଫଲାଇନ୍ ଏକ୍ଜାମ ଲାଗି ଆଜିଠାରୁ ଅନଲାଇନରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ। ଜୁଲାଇ 30ରୁ ଅଗଷ୍ଟ 5 ଯାଏ କେନ୍ଦ୍ରରେ ବସି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଜାଣିବା ପାଇଁ ଆମ ସହ ଜଡ଼ିତ ରୁହନ୍ତୁ ଏବଂ ଏଥିସହ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।